ଭାରତ ଆନୁକୂଲ୍ୟରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଆହତଜନିତ ସମସ୍ୟାରୁ ମୁକୁଳି ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଜସପ୍ରୀତ ବୁମରା ଓ କେଏଲ୍ ରାହୁଲଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି। ଘୋଷିତ ଦଳକୁ ଅନେକ ଭଲ କହୁଥିବା ବେଳେ ଅନେକ ଏହାର ସମାଲୋଚନା କରିଛନ୍ତି। ଅଧିନାୟକ ରୋହିତ ଶର୍ମା କହିଛନ୍ତି, ପ୍ରତ୍ୟେକ ଥର ଯେମିତି ହେଲେ ଜଣେ ଖେଳାଳି ବାଦ୍ ପଡୁଛନ୍ତି। ସବୁଥର ଆମେ ସମସ୍ତଙ୍କୁ ଖୁସି କରିପାରିବା ନାହିଁ। 15 ଖେଳାଳି ଚୟନ ପରେ ମଧ୍ୟ କିଛି ଭଲ ଖେଳାଳିଙ୍କୁ ବାହାରେ ବସିବାକୁ ପଡୁଛି। ଅଧିନାୟକ ଓ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଲକ୍ଷାଧିକ ତର୍କ ପରେ ବି କ୍ରିକେଟ ସମୀକ୍ଷକ ସେମାନଙ୍କ କଥାରେ ସହମତି ହୋଇପାରୁନାହାନ୍ତି। କ୍ରିକେଟ ସମୀକ୍ଷକଙ୍କ ମତରେ ଏବେ ମଧ୍ୟ ଦଳରେ 3 ଦୁର୍ବଳତା ରହିଛି। ଭାରତୀୟ ଦଳ ଶେଷଥର 2013ରେ ଆଇସିସି ଟାଇଟଲ ଜିତିଥିଲା। ସେହି ସମୟରେ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳକୁ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ କରାଇଥିଲେ। ଏଥର ବିଶ୍ୱକପ୍ ଭାରତରେ ଖେଳାଯାଉଛି, ହେଲେ ଭାରତୀୟ ଦଳରେ 3ଟି ବଡ଼ ଦୁର୍ବଳତା ରହିଛି। ଯଦି ବିଶ୍ୱକପ୍ରେ ଏହି ତ୍ରୁଟି ସାମ୍ନାକୁ ଆସେ, ତେବେ ଭାରତକୁ ଆଇସିସି ଟ୍ରଫି ଜିତିବା କାଠିକର ପାଠ ହୋଇଯିବ। 15 ଜଣିଆ ଦଳରେ 4 ବାମହାତୀ ବ୍ୟାଟର ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ କୁଲଦୀପ ଯାଦବଙ୍କୁ ସାମିଲ କରାଯାଇଛି। ଏହି ସବୁ ବ୍ୟାଟର ମଧ୍ୟକ୍ରମ କିମ୍ବା ନିମ୍ନ କ୍ରମରେ ବ୍ୟାଟିଂ କରୁଥିବା ଦେଖିବାକୁ ପାଇପାରନ୍ତି। ଇଶାନ କିଶାନଙ୍କ ଓପନିଂ ପରିବର୍ତ୍ତେ ମଧ୍ୟକ୍ରମରେ 5 ନମ୍ବରରେ ବ୍ୟାଟିଂ କରିବାର ଅଧିକ ସମ୍ଭାବନା ରହିଛି। ଯଦି ଇଶାନ କିଶାନ ସ୍ଥାନରେ ୱିକେଟ୍ କିପର ବ୍ୟାଟର କେଏଲ୍ ରାହୁଲଙ୍କୁ ସୁଯୋଗ ମିଳେ, ତେବେ ଟପ୍ 6 ପର୍ଯ୍ୟନ୍ତ ବ୍ୟାଟିଂ କ୍ରମରେ ଜଣେ ହେଲେ ବାମହାତୀ ବ୍ୟାଟର ରହିବେ ନାହିଁ। ଜାଡେଜା 7 ନମ୍ବରରେ ବ୍ୟାଟିଂ କରିବେ। ଗତ କିଛି ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବାମହାତୀ ଦ୍ରୁତ ବୋଲର ସାମ୍ନାରେ ଅସହାୟ ନଜର ଆସିଛନ୍ତି। ଏମିତିରେ ଭାରତୀୟ ଦଳକୁ ବିଶ୍ୱକପ୍ରେ ମୁସ୍କିଲର ସାମ୍ନା କରିବାକୁ ପଡ଼ିପାରେ। ଉଲ୍ଲେଖନୀୟ, 2011 ବିଶ୍ୱକପ୍ ଭାରତୀୟ ଦଳ ନିକଟରେ ଟପ୍ ଅର୍ଡରରେ ଗୌତମ ଗମ୍ଭୀର ଓ ଯୁବରାଜ ସିଂଙ୍କ ପରି ବାମହାତୀ ବ୍ୟାଟର ଥିଲେ। ଭାରତୀୟ ଦଳରେ 2 ଅଲରାଉଣ୍ଡର ସମେତ ମୋଟ 3 ସ୍ପିନର ଅଛନ୍ତି। ଅଲରାଉଣ୍ଡର ସ୍ପିନର ଭାବରେ ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ଥିବାବେଳେ ବିଶେଷଜ୍ଞ ସ୍ପିନର ଭାବରେ ରହିଛନ୍ତି କୁଲଦୀପ ଯାଦବ। ଖାସ୍ କଥା, ଏହି 3 ବୋଲର ବାମହାତୀ। ଏଥିରୁ ଏକାକୀ କୁଲଦୀପ ହେଉଛନ୍ତି ରିଷ୍ଟ ସ୍ପିନର, ଯାହାକୁ ଚାଇନା ମ୍ୟାନ୍ ବୋଲର କୁହାଯାଏ। ଦଳରେ ଜଣେ ହେଲେ ଅଫ୍ ସ୍ପିନର ନାହାନ୍ତି। ଅଫ୍ ସ୍ପିନର ଭାବେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ୱାଶିଂଟନ ସୁନ୍ଦର ଦାବିଦାର ଥିଲେ। 2011 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳରେ ହରଭଜନ ସିଂ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ରୂପେ 2 ଜଣ ଅଫ୍ ସ୍ପିନର ଅଛନ୍ତି। ଭାରତର ବିଶେଷଜ୍ଞ ବ୍ୟାଟରରେ କେବଳ ରୋହିତ ଶର୍ମା ଏମିତି ଖେଳାଳି ଯେ ଅଫ୍ ସ୍ପିନ୍ ବୋଲିଂ କରିପାରିବେ, ହେଲେ ଦୀର୍ଘ ସମୟ ହେବ ସେ ବୋଲିଂ କରିନାହାନ୍ତି। ଭାରତୀୟ ଦଳର ବିଶେଷଜ୍ଞ ଦ୍ରୁତ ବୋଲର ହିସାବରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର ଅଛନ୍ତି। ଦ୍ରୁତ ବୋଲର ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବି ରହିଛନ୍ତି। ଏହି 5 ଜଣ ଡାହାଣହାତୀ ବୋଲର। ଏମିତିରେ ଭାରତୀୟ ଦଳରେ ବାମହାତୀ ବୋଲରଙ୍କ ଅଭାବ ଅନୁଭୂତ ହୋଇପାରେ। ଅନ୍ୟପଟେ ବାକି ସମସ୍ତ ଦଳ ନିକଟରେ ଅନ୍ତତଃ ଜଣେ ବାମହାତୀ ଦ୍ରୁତ ବୋଲର ଅଛନ୍ତି। ଉଦାହରଣ ଭାବେ ପାକିସ୍ତାନର ଶାହିନ ଆଫ୍ରିଦି ଓ ଅଷ୍ଟ୍ରେଲିଆ ମିଚେଲ ଷ୍ଟାର୍କ। 2 ବୋଲର ବିପକ୍ଷ ଦଳର ବ୍ୟାଟରକୁ ବେଶ୍ ଅସୁବିଧାରେ ପକାଇଥାନ୍ତି। ଭାରତୀୟ ଦଳରେ ବାମହାତୀ ଦ୍ରୁତ ବୋଲର ହିସାବରେ ଅର୍ଶଦୀପ ସିଂ ଭଲ ବିକଳ୍ପ ଥିଲେ, କିନ୍ତୁ ଆରମ୍ଭରୁ ହିଁ ସେ ବିସିସିଆଇର ଯୋଜନାରେ ନଥିଲେ। 2011 ବିଶ୍ୱକପ୍ ବିଜେତା ଭାରତୀୟ ଦଳକୁ ଦେଖିଲେ ସେଥିରେ ଜାହିର ଖାନ ଓ ଆଶିଷ ନେହରାଙ୍କ ପରି ଖ୍ୟାତନାମା ବାମହାତୀ ଦ୍ରୁତ ବୋଲର ଥିଲେ, ଯିଏ ବିପକ୍ଷ ଦଳକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। Bureau report, Abhay news Odisha.